ଯୋଡୁଛି, ମୋର ଏତେ ବଡ ସର୍ବନାଶ କରନି, ମତେ ଛାଡ଼ି ଦିଅ।
ହେଲା ରେ ହେଲା, ଇ ଟୋକିଟା କାଣା ବଇଲା ରେ? ଇ ଶାଲି ମୁକେ ହାତ ଯୋଡ଼ି କହିଲା ମୁକେ ଛାଡ଼ି ଦେ, ଛାଡ଼ି ଦେ। ଆରେ ମୁଁ ଯଦି ୟାକୁ ଛାଡ଼ିଦେବି, ମୋର ପୁରୁଷ ପଣିଆଟା ମତେ ଧିକ୍କାର କରିବ। କେନ୍ତା ଛାଡ଼ିଦେବି?
ଛୁଉନା ମତେ ପାପି। ପାଞ୍ଚାଳୀକୁ ଦିନେ ବିବଚନା କରି ଦୁର୍ଯ୍ୟୋଧନ ଦୁଇ ବାହୁ ହରେଇବା ସହ ତା କୁରୁବଂଶ ଲୋପ ପାଇଯାଇଥିଲା। ମା ସୀତାକୁ ଅପହରଣ କରେ ରାବଣର ସ୍ୱର୍ଣ୍ଣର ଲଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ତୁ ବି ସେଥିରୁ ବାଦ ପଡ଼ିବୁନି।
ହେଲା ରେ ହେଲା, ଏ ଶାଲି ଖାଲି ପୁରୁଣା ଡାଇଲଗ ମାରିଲା ରେ। ଆଲୋ, ତୋ ଗରମ ଦେହରେ ନରମ ଡାଉଁଶ ମାରି ମୁଁ ଟିକେ ଗରମ ହେବି। ଆଲୋ ଆଲୋ ଆ।
ଆବେ ଏ ହରାମଜାଦା ଶଳା, ତୁ ମୋ ରାଣୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି ବେ?
ଏ ଶିବା, ସେଟା ମୋ ଶିକାର, ମତେ ମୋ ଶିକାର କରିବାକୁ ଦେ, ନହେଲେ ଭଲ ହବନି।
ମାରିବ? ଆରେ ମାରିଦେ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାଣୀର କିଛି କ୍ଷତି ହେବାକୁ ଦେବିନି।
ହେଲା ରେ ହେଲା, ଇ ସାଲା ଶିବାଟା ମୁଣ୍ଡଟାକୁ ଘାଇଲା କଲା, ସେ ଖୁସିରେ ନାଚିବେ ତାଥେଇଆ ଥେଇଆ ଥେଇଆ ଥେଇଆ। ଛାଡ଼ିବିନି ବେ ଶିବା, ଛାଡ଼ିବିନି।
ତୁ ଶିବାକୁ ଆଣନି, ମୁଁ ତୋତେ ହାତ ଯୋଡୁଛି।
ତୁ ଜମା ଡରନି ରାଣୀ, ଏ ଶଳାର କେତେ ତାକତ ମତେ ଜଣା। ଆବେ ମାରିବୁ ପରା, ମାର ମାର ବେ ଘନା ଘୁଷୁରିଆ, ମାର ମତେ ମାର। ଆଲୋ ସିଏ ତ ଚାଲିଗଲାଣି, ଆଉ ତୁ କାହିଁକି ଏମିତି କାନ୍ଦୁଛୁ? ଆଉ ଦେଖ ଆଲୋ, ମୁଁ ଯେତେ ଦିନ ଯାଇ ବଞ୍ଚିଛି ତୋର କିଛି ହେବାକୁ ଦେବିନି ଲୋ। ଏଇ ଦେଖ, ଦେଖିଲୁ ରାଣୀ, କାଲି ତୋର ବାହାଘର ବୋଲି ଏଇ ସୁନା ଚୁଡ଼ି ଦିପଟ ନେଇ ଆସିଛି। ଦେଖିଲୁ ଦେଖିଲୁ ଦେଖିଲୁ।
ସେ ସୁନା ଚୁଡ଼ି ମୋର ଆଉ କିଛି କାମରେ ଆସିବନି ଶିବା।
କାହିଁକି?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
କାହା ପାଇଁ ପିନ୍ଧିବୁ? ଆରେ ତୁ ମୋ ଭଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଏଇ କିଛି ସମୟ ପୂର୍ବରୁ କନା ଘୁଷୁରି ଆଉ ତା ଲୋକମାନେ ମିଶି ମୋ ସପନକୁ ମାରି ଦେଇଛି।
ମିଛ ମିଛ କଥା ଗୁଡ଼ା। ଆରେ ମୋ ଭଉଣୀ ବେଦୀକୁ ଯିବା ପୂର୍ବରୁ ସେ କେବେ ମଙ୍ଗୁଳା ହେଇପାରିବନି, ପାରିବନି ସେ କେବେ ମଙ୍ଗୁଳା ହେଇ।
ମତେ ବେଦୀକୁ ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ଦେଲେ, ମୋ ସୁଖ ସପନରେ ନିଆଁ ଲଗେଇଦେଲେ। ସାରା ଜୀବନ ଯାହା ହାତ ଧରି ମୁଁ ବାଟ ଚାଲିଥାନ୍ତି, ସିଏ ତ ଆଉ ନାହାନ୍ତି। ଆଉ ମୁଁ କାହା ପାଇଁ ବଞ୍ଚିବି? ନା, ମୁଁ ବି ବଞ୍ଚିବିନି। ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି।
ହେ ଭଗବାନ, ଏ କେମିତିକା ନାଟକ, ଏ କେମିତିକା ନାଟକର ପରିଭାଷା! ଯୋଉ ହାତରେ ମୋ ଭଉଣୀକୁ ଉପହାର ଦେବା ପାଇଁ ଚୁନା ଚୁଡ଼ି ଦିପଟ ଆଣିଥିଲି, ଆଜି ସେଇ ହାତରେ ନା। ରାଣୀ, ଆରେ ତୋ ଶିବା ତତେ ବଞ୍ଚେଇ ରଖିବ। ହଁ, ଶିବା ତତେ ବଞ୍ଚେଇ ରଖିବ।
କାହିଁକି ବଞ୍ଚିବି? କୋଉ ସୁଖ ପାଇଁ ବଞ୍ଚିବି? ମୋ ସପନ ବିନା ମୁଁ କଣ ବଞ୍ଚି ପାରିବି?
ଆଲୋ, ତୁ କାନ୍ଦୁଛୁ କାହିଁକି? ଆଉ ମୋ ଆଖିରେ କଣ ଲୁହ ନାହିଁ? ଆଉ ତୁ କଣ ଏକା କାନ୍ଦୁଛୁ, ଆଉ ମୁଁ କଣ କାନ୍ଦୁନି? ଏ ଥରେ ମୋ ଆଖିକୁ ଦେଖ, ମୋ ଆଖିର ଲୁହ ଦେଖି ତୁ କଣ କିଛି ଅନୁମାନ କରିପାରୁନୁ?
ଶିବା, ଆଜି ଗୋଟେ ଗୁଣ୍ଡା ବଦମାସ ଶୈତାନ ଆଖିରେ ଲୁହ। ମୋ ଭାଗ୍ୟ ରେଖା ତ ଚଳି ଯାଇଛି, ସୁଖ ତ ମୋ ଭାଗ୍ୟରେ ଲେଖା ନାହିଁ। ତୁ ମୋ ପାଇଁ କାହିଁକି କଷ୍ଟ ପାଇବୁ? ତୁ ମୋ ପାଇଁ କାହିଁକି କାନ୍ଦୁଛୁ?
ଏ ଲୁହ ଏମିତି ସେମିତି ନୁହେଁ ଲୋ ରାଣୀ, ଏ ଲୁହ ପଛରେ ଗୋଟେ ଘଟଣାଟେ ଲୁଚି ରହିଛି। ନା କାହାକୁ କହିପାରୁଛି ନା ସହିପାରୁଛି, କେବଳ ନିଜକୁ ନିଜେ ଧିକ୍କାର କରୁଛି, ଧିକ୍କାର ଧିକ୍କାର କରୁଛି।
ଆଖିର ଲୁହକୁ ଓଠରେ ପିଇ ମୋ ସାରା ଜୀବନ କଣ ବଞ୍ଚିବି କେମିତି? ସପନ ବିନା ମୁଁ କଣ ବଞ୍ଚି ପାରିବି? ଯେତେବେଳେ ତାଙ୍କ କଥା ମତେ ମନେ ପଡ଼ିଯିବ, ଏମିତି କହି କହି କାନ୍ଦିବି।
ଆଉ ତୋ ଆଖିର ଲୁହ ପୋଛିଦେବା ପାଇଁ ଏ ଭାଇଟା ତୋ ପାଖରେ ସବୁବେଳେ ଥିବ, ଆଉ ଏ ଶିବ ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚିବ କେବଳ ଆଖିର ଲୁହକୁ ଓଠରେ ପିଇ ପିଇ। ଆରେ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଶିବା।
କି ସମ୍ପର୍କ ଯୋଡ଼ି ହେଲା ଆଜି, ମମତା ପାଇଛି ଖୋଜି। ଏମିତି ବନ୍ଧନ ଖୋଜୁଥିଲା ସିଏ, ମିଳି ତ ଯାଇଛି ଆଜି। କି ସମ୍ପର୍କ ଯୋଡ଼ି ହେଲା ଆଜି, ମମତା ପାଇଛି ଖୋଜି। ଏମିତି ବନ୍ଧନ ଖୋଜୁଥିଲା ସିଏ, ମିଳି ତ ଯାଇଛି ଆଜି। ଅନ୍ଧାର ବାଟରେ ଚାଲୁଥିଲା ସିଏ, ଅନ୍ଧାର ବାଟରେ ଚାଲୁଥିଲା ସିଏ, ଜାଗା ଆଲୁଅର ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା